ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଜିର ଏହି ଦିନରେ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ମହାଶିବରାତ୍ରି ପାଳନ କରନ୍ତି। ସେହିପରି ଦେଖିବାକୁ ମିଳିଛି ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ଗ୍ରାମ ଖମ୍ବପଡ଼ା ଶିବ ମନ୍ଦିର ବା ବିଶେଶ୍ୱର ବାବାଠାରେ ଏହି ମହାଶିବରାତ୍ରି ସମାରୋହରେ ରୁପ୍ରା ଗ୍ରାମର ଭକ୍ତମାନେ ଓ ଆଖପାଖ ଅଞ୍ଚଳରୁ ଭକ୍ତମାନେ ଆସି ରାତି ଉଜାଗରେ ରହି ପ୍ରଭୁ ଶିବଶଙ୍କରଙ୍କ ଜାଗର ଓ ଦୀପ ଜାଳି ପୂଜା ଅର୍ଚ୍ଚନା କରିଥିଲେ। ଶିବ ମନ୍ଦିରର ଜାଗର ରାତିରେ ବେଶ ଭିଡ଼ ଜମାଇଥିଲେ ଭକ୍ତମାନେ। କି ସୁନ୍ଦର ଭାବେ ଦୀପ ସଜାଡ଼ି କି ମନ୍ଦିରକୁ ଆଲୋକିତ କରିଥିଲେ। ମନ୍ଦିରର ପୂଜକ ଗୋପାଳ ପୂଜାରୀ, ରମେଶ ପୂଜାରୀ, ନର୍ଲା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ନମ୍ରତା ସାହୁ, ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ରାଜୀବ ସାହୁ, ରୁପ୍ରା ଗ୍ରାମର ରିଙ୍କୁ ବେହେରା, ହରକୃଷ୍ଣ ସାହୁ, ଗୌରଚନ୍ଦ୍ର ଭୋଇ, ସୁଭାଷ ସାହୁ, ପଞ୍ଚାନନ ସାହୁ ତଥା ରୁପ୍ରା ଗ୍ରାମର ପ୍ରାୟ ସମସ୍ତେ ଉଜାଗର ରହି ମହାଶିବରାତ୍ରି ପାଳନ କରୁଛନ୍ତି। ସମସ୍ତେ ଖୁସି ଓ ଆନନ୍ଦରେ ଖୋଳ ତାଳ ଶଙ୍ଖ ଘଣ୍ଟ ବଜେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିଛନ୍ତି। ମନ୍ଦିର ଉପରକୁ ଜାଗର ଦୀପ ଉଠାଣି ସହିତ ସମାପ୍ତ ହୋଇଥିଲା। ଭକ୍ତବୃନ୍ଦ ସମସ୍ତେ ସାରା ରାତ୍ରି ଉଜାଗର ରହି ଘରକୁ ଫେରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।